ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ଖ ବିଭାଗ ଅର୍ଥାତ୍ 2 ମାର୍କ ପ୍ରଶ୍ନ ଏଠାରେ ପ୍ରଦାନ କରାଯାଇଛି। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପ୍ରତ୍ୟେକ ପ୍ରଶ୍ନ 2 ନମ୍ବର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 2 ମାର୍କ ଅଟେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। କେଉଁ ଏବଂ କେବେ ଜଣେ ପର୍ତ୍ତୁଗୀଜ ନାବିକ ଭାରତକୁ ଏକ ନୂତନ ଜଳପଥରେ ଆବିଷ୍କାର କରିଥିଲେ? କେଉଁ ଏବଂ କେବେ ଜଣେ ପର୍ତ୍ତୁଗୀଜ ନାବିକ ଭାରତକୁ ଏକ ନୂତନ ଜଳପଥର ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଏକ ନୂତନ ଜଳପଥରେ ଆବିଷ୍କାର କରିଥିଲେ। କିଏ? ଭାସ୍କୋଡା ଗାମା। କେଉଁ ମସିହାରେ? 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଏକ ନୂତନ ଜଳପଥ ରୂପେ ଆବିଷ୍କାର କରିଥିଲେ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭାସ୍କୋଡା ଗାମା କେଉଁ ହିନ୍ଦୁ ରାଜାଙ୍କଠାରୁ ଅନୁମତି ଆଣି କେଉଁଠାରୁ ଏକ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଭାସ୍କୋଡା ଗାମା ଜମୋରିନ ହିନ୍ଦୁ ରାଜାଙ୍କଠାରୁ ଅନୁମତି ପାଇ କଲିକତାଠାରେ ଏକ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ତ ଭାସ୍କୋଡା ଗାମାଙ୍କୁ କିଏ ବାଣିଜ୍ୟ କୋଠି ସ୍ଥାପନ କରିବା ନିମନ୍ତେ ଅନୁମତି ଦେଇଥିଲେ ନା ଭାସ୍କୋଡା ଗାମା ଜାମୋରିନ ହିନ୍ଦୁ ରାଜାଙ୍କଠାରୁ ଅନୁମତି ପାଇ କଲିକତାଠାରେ କ'ଣ କରିଥିଲେ ନା ଏକ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଜାହାଙ୍ଗୀର କେବେ ଓ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ ପାଇଁ ଅନୁମତି ଦେଇଥିଲେ? ଜାହାଙ୍ଗୀର 1613 ଖ୍ରୀଷ୍ଟାବ୍ଦରେ ସୁରାଟଠାରେ ଏକ ବାଣିଜ୍ୟ କୋଠି ସ୍ଥାପନ ପାଇଁ ଅନୁମତି ଦେଇଥିଲେ। ଜାହାଙ୍ଗୀର କେବେ ନା 1613 ଖ୍ରୀଷ୍ଟାବ୍ଦରେ ସୁରାଟଠାରେ ବାଣିଜ୍ୟ କୋଠି ସ୍ଥାପନ ପାଇଁ ଅନୁମତି ପ୍ରଦାନ କରିଥିଲେ। ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏଥିରେ କିଏ ବିଜୟ ହୋଇଥିଲେ? ବକ୍ସାର ଯୁଦ୍ଧ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସିରାଜ ଉଦୌଲା ଏବଂ ମୋଗଲ ସମ୍ରାଟ ଶାହ ଆଲମଙ୍କ ମିଳିତ ସେନାବାହିନୀଙ୍କ ସହ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ବକ୍ସାର ଯୁଦ୍ଧ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସିରାଜ ଉଦୌଲା ଏବଂ ମୋଗଲ ସମ୍ରାଟ ଶାହ ଆଲମଙ୍କ ମିଳିତ ସେନାବାହିନୀଙ୍କ ସହ ଇଂରେଜମାନଙ୍କ ମଧ୍ୟରେ ବକ୍ସାର ଯୁଦ୍ଧଟି ଗଠିତ ହୋଇଥିଲା ବା ଯୁଦ୍ଧଟି ଆରମ୍ଭ ହୋଇଥିଲା। ଏଥିରେ ଇଂରେଜମାନେ ବିଜୟୀ ହୋଇଥିଲେ। ଏଥିରେ କିଏ ବିଜୟ ହୋଇଥିଲେ ନା ଇଂରେଜମାନେ ବିଜୟ ପ୍ରଦାନ ବା ବିଜୟ ଲାଭ କରିଥିଲେ। କେଉଁ ମସିହାରେ ଏବଂ କାହା କାହା ମଧ୍ୟରେ ଶ୍ରୀରଙ୍ଗପତନମ ଚୁକ୍ତି ସ୍ୱାକ୍ଷର ହୋଇଥିଲା? 1792 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ ଶ୍ରୀରଙ୍ଗପତନମ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1792 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ କାହା କାହା ମଧ୍ୟରେ ଘଟିଥିଲା? ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ ଶ୍ରୀରଙ୍ଗପତନମ ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା। ସୁରାଟ ସନ୍ଧି କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷର ହୋଇଥିଲା? ସୁରାଟ ସନ୍ଧି ରଘୁନାଥ ରାଓ ଓ ଇଂରେଜମାନଙ୍କ ମଧ୍ୟରେ ମାର୍ଚ୍ଚ 7 ତାରିଖ ଦିନ 1775 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ହୋଇଥିଲା। ସୁରାଟ ସନ୍ଧି କେବେ ସ୍ଥାପିତ ହୋଇଥିଲା ନା ମାର୍ଚ୍ଚ 7 ତାରିଖ 1775 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ଘଟିତ ହୋଇଥିଲା, ସ୍ୱାକ୍ଷରିତ ହୋଇଥିଲା ନା ରଘୁନାଥ ରାଓ ଓ ଇଂରେଜମାନଙ୍କ ମଧ୍ୟରେ। ଲର୍ଡ଼ ମିଣ୍ଟୋଙ୍କ ଉତ୍ତରାଧିକାରୀ ରୂପେ କିଏ ଏବଂ କେବେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ତ ଲର୍ଡ଼ ମିଣ୍ଟୋଙ୍କ ଉତ୍ତରାଧିକାରୀ ରୂପେ ଲର୍ଡ଼ ହେଷ୍ଟିଂସ 1813 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲେ ନା ଭାରତର ଗଭର୍ଣ୍ଣର ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ। ତ ଲର୍ଡ଼ ମିଣ୍ଟୋଙ୍କ ଉତ୍ତରାଧିକାରୀ ରୂପରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ ନା ଲର୍ଡ଼ ହେଷ୍ଟିଂସ। କେଉଁ ଖ୍ରୀଷ୍ଟାବ୍ଦରେ? 1813 ଖ୍ରୀଷ୍ଟାବ୍ଦରେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ।
ଚିରସ୍ଥାୟୀ ବନ୍ଦୋବସ୍ତ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ରଣଜିତ ସିଂହ ଓ ଇଂରେଜମାନଙ୍କ ମଧ୍ୟରେ ଘଟିଥିଲା। ତ ଚିରସ୍ଥାୟୀ ବନ୍ଦୋବସ୍ତ କାହା କାହା ମଧ୍ୟରେ ଘଟିଥିଲା? ଚିରସ୍ଥାୟୀ ବନ୍ଦୋବସ୍ତଟି ରଣଜିତ ସିଂହ ଓ ଇଂରେଜମାନଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। ଏହା ଏପ୍ରିଲ ମାସ 25 ତାରିଖ, ଏପ୍ରିଲ 25, 1809 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ଏହା ସଂଗଠିତ ହୋଇଥିଲା। ପଲାସୀ ଯୁଦ୍ଧ କେବେ ଓ କାହା ମଧ୍ୟରେ ହୋଇଥିଲା? ପଲାସୀ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ ସିରାଜଉଦ୍ଦୌଲା ଓ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା। ତ ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1757 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ହୋଇଥିଲା ନା ସିରାଜଉଦ୍ଦୌଲା ଓ କ୍ଲାଇଭଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ବଙ୍ଗର ଶୁଳ୍କମୁକ୍ତ ବାଣିଜ୍ୟ ପାଇଁ କିଏ ଏବଂ କେବେ ଶୁଳ୍କମୁକ୍ତ ବାଣିଜ୍ୟ ପାଇଁ କିଏ ଏବଂ କେବେ ପଦକ୍ଷେପ ନେଇଥିଲେ? 1717 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଫାରୁଖ ସିୟାରଙ୍କର ନିକଟକୁ ଏକ ରାଜକୀୟ ସନନ୍ଦରେ ବଙ୍ଗରେ ଶୁଳ୍କମୁକ୍ତ ବାଣିଜ୍ୟ ନିମନ୍ତେ ଅଧିକାର ପାଇଥିଲେ। କିଏ? 1717 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଫାରୁଖ ସିୟାରଙ୍କର ନିକଟକୁ ଏକ ରାଜକୀୟ ସନନ୍ଦରେ ବଙ୍ଗରେ ଶୁଳ୍କମୁକ୍ତ ବାଣିଜ୍ୟ ନିମନ୍ତେ ଅଧିକାର ପାଇଥିଲେ। କ୍ଲାଇଭ କେବେ ଚନ୍ଦନ ନଗର ଅଧିକାର କରିଥିଲେ? ରବର୍ଟ କ୍ଲାଇଭ ଚନ୍ଦନ ନଗର କେବେ ଅଧିକାର କରିଥିଲେ? 1756 ଖ୍ରୀଷ୍ଟାବ୍ଦରେ। 1756 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ଚନ୍ଦନ ନଗର ଅଧିକାର କରିଥିଲେ। 1756 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ୟୁରୋପୀୟ ଆରମ୍ଭ ହୋଇଥିଲା। ୟୁରୋପରେ ଆରମ୍ଭ ହୋଇଥିଲା। 1756 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କ'ଣ ହେଇଥିଲା ନା ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ୟୁରୋପରେ ଆରମ୍ଭ ହୋଇଥିଲା। ଏହି ସୁଯୋଗରେ କ୍ଲାଇଭ ଫାରସୀମାନଙ୍କ ପରାସ୍ତ କରି ଚନ୍ଦନ ନଗର ଅଧିକାର କରିଥିଲେ। ତ ଏହି ସମସ୍ତ ସୁବିଧା ଏବଂ ସୁଯୋଗକୁ ସେ ପ୍ରାପ୍ତ କରି କ'ଣ କରିଥିଲେ ନା ରବର୍ଟ କ୍ଲାଇଭ ଫାରସୀମାନଙ୍କୁ ପରାସ୍ତ କରି ଚନ୍ଦନ ନଗର ଅଧିକାର କରିଥିଲେ। କେଉଁ ଯୁଦ୍ଧ ପରେ କ୍ଲାଇଭଙ୍କୁ ବ୍ରିଟିଶ ସରକାର ଲର୍ଡ ଉପାଧିରେ ଭୂଷିତ କରିଥିଲେ? ପଲାସୀ ଯୁଦ୍ଧ ବିଜୟ ପରେ ବ୍ରିଟିଶ ସରକାର ରବର୍ଟ କ୍ଲାଇଭଙ୍କୁ କ'ଣ ବୋଲି ରବର୍ଟ କ୍ଲାଇଭଙ୍କୁ ଲର୍ଡ ଉପାଧିରେ ଭୂଷିତ କରିଥିଲେ। କେଉଁ ଯୁଦ୍ଧ ପରେ ନା ପଲାସୀ ଯୁଦ୍ଧର ବିଜୟ ପରେ। କେଉଁ ଖ୍ରୀଷ୍ଟୀୟରେ ଭାରତରେ ଇଂରେଜମାନଙ୍କର ଅଧିକାର ନ୍ୟାଯ୍ୟ ସଙ୍ଗତ ହୋଇଥିଲା? 1765 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଭାରତରେ ଇଂରେଜମାନଙ୍କର ଅଧିକାର ନ୍ୟାୟ ସଙ୍ଗତ ହୋଇଥିଲା 1765 ଖ୍ରୀଷ୍ଟାବ୍ଦରୁ। ସପ୍ତବର୍ଷୀୟ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ଆରମ୍ଭ ହୋଇଥିଲା? ସପ୍ତବର୍ଷୀୟ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଆରମ୍ଭ ହୋଇଥିଲା। ସପ୍ତବର୍ଷୀୟ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ତ ଏହା କାହା କାହା ମଧ୍ୟରେ ଘଟିଥିଲା ନା ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଏହା ଆରମ୍ଭ ହୋଇଥିଲା ସପ୍ତବର୍ଷୀୟ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ। 1765 ଖ୍ରୀଷ୍ଟୀୟରୁ 1772 ଖ୍ରୀଷ୍ଟୀୟ ବଙ୍ଗ ପ୍ରଦେଶରେ କମ୍ପାନୀର ଏକ ଡକାୟତ ରାଜ ପ୍ରତିଷ୍ଠା ହୋଇଥିବା କଥା କିଏ କହିଥିଲେ? 1765 ଖ୍ରୀଷ୍ଟୀୟରୁ 1762 ଖ୍ରୀଷ୍ଟାବ୍ଦ ମଧ୍ୟରେ ବଙ୍ଗ ପ୍ରଦେଶରେ କମ୍ପାନୀର ଏକ ଡକାୟତ ରାଜ ପ୍ରତିଷ୍ଠା ହୋଇଥିଲା ବୋଲି ଏହା ସର୍ଦ୍ଦାର ପାନିକର ଏହି କଥାଟି କହିଥିଲେ। କିଏ ନା ସର୍ଦ୍ଦାର ପାନିକର। କେଉଁ ଅଞ୍ଚଳକୁ ନେଇ ହାଇଦର ଅଲି ଓ ମହମ୍ମଦ ଅଲି ମଧ୍ୟରେ ବିବାଦ ଥିଲା? ତ ହାଇଦର ଅଲି ଓ ମହମ୍ମଦ ଅଲିଙ୍କ ମଧ୍ୟରେ ବିବାଦ କେଉଁ ଅଞ୍ଚଳକୁ ନେଇ ଘଟିଥିଲା ନା ଡିଙ୍ଗିଗୁଲ, କୁରୁଣା ଓ ପାଲିନୀକୁ ନେଇ ହାଇଦର ଅଲି ଓ ମହମ୍ମଦ ଅଲିଙ୍କ ମଧ୍ୟରେ ବିବାଦଟି ଘନେଇ ଚାଲିଥିଲା ବା ବିବାଦ ସୃଷ୍ଟି ହୋଇଥିଲା। ରାଜପୁର ଘାଟି ସନ୍ଧି କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ରାଜପୁର ଘାଟି ସନ୍ଧି ଡିସେମ୍ବର ମାସ 25 ତାରିଖ 1805 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ମଧ୍ୟରେ ହୋଇଥିଲା। ତ ରାଜପୁର ଘାଟି ସନ୍ଧି କେବେ ଓ କାହା ମଧ୍ୟରେ ହୋଇଥିଲା ନା ଇଂରେଜ ସରକାର ବା ବ୍ରିଟିଶ ସରକାରଙ୍କ ମଧ୍ୟରେ ହୋଇଥିଲା। ଡିସେମ୍ବର 25 ତାରିଖ 1805 ଖ୍ରୀଷ୍ଟାବ୍ଦରେ ଏହା ସଂଗଠିତ ହୋଇଥିଲା।
କେଉଁ ମସିହାରେ ଲର୍ଡ଼ ମିଣ୍ଟୋ ପରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ? 1713 ମସିହାରେ ଲର୍ଡ଼ ମିଣ୍ଟୋଙ୍କ ପରେ ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ। 1713 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ମିଣ୍ଟୋଙ୍କ ପରେ ପରବର୍ତ୍ତୀ ଜେନେରାଲ ଭାବରେ କିଏ ନିଯୁକ୍ତ ହୋଇଥିଲେ ନା ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ। କେଉଁ ଆଇନ ପ୍ରଚଳନ ପରେ ରେଗୁଲେଟିଂ ଆଇନ ପଶ୍ଚାତଗାମୀ ହୋଇଥିଲା? ପିଟ୍ଙ୍କ ଭାରତ ଶାସନ ଆଇନ 1784 ଖ୍ରୀଷ୍ଟାବ୍ଦ ପ୍ରଚଳନ ପରେ ରେଗୁଲେଟିଂ ଆଇନ ପଶ୍ଚାତଗାମୀ ହୋଇଥିଲା। କେଉଁ ଆଇନ ପ୍ରଣୟନ ପରେ ନା ପିଟ୍ଙ୍କ ଭାରତ ଶାସନ ଆଇନ 1748 ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ପରେ ରେଗୁଲେଟିଂ ଆଇନଟି କ'ଣ ହୋଇଥିଲା ନା ପଶ୍ଚାତଗାମୀ ହୋଇଥିଲା। ସାମନ୍ତ ସନ୍ଧି ପ୍ରଥା କ'ଣ? ତ ସାମନ୍ତ ସନ୍ଧି ପ୍ରଥା କହିଲେ ଆମେ କ'ଣ ବୁଝୁ? ଲର୍ଡ଼ ୱେଲସେଲି ଭାରତରେ ବ୍ରିଟିଶ ସାମ୍ରାଜ୍ୟ ପରିପ୍ରସାର ପାଇଁ ଦୁଇ ପ୍ରକାର ନୀତି ଅବଲମ୍ବନ କରିଥିଲେ। ଲର୍ଡ଼ ୱେଲସେଲି ଭାରତର ବ୍ରିଟିଶ ସାମ୍ରାଜ୍ୟର ପ୍ରସାର ନିମନ୍ତେ ଦୁଇ ପ୍ରକାର ନୀତି ଅବଲମ୍ବନ କରିଥିଲେ। କିଏ ନା ଲର୍ଡ଼ ୱେଲସେଲି। ପ୍ରଥମଟି ହେଉଛି ଛୋଟ ଛୋଟ ରାଜ୍ୟମାନଙ୍କୁ ବଳପୂର୍ବକ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ ଚାହିଁଲେ। ତ ଲର୍ଡ଼ ୱେଲସେଲି କ'ଣ କରିଥିଲେ ନା ଛୋଟ ଛୋଟ ରାଜ୍ୟଗୁଡ଼ିକ ବଳପୂର୍ବକ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇବା ପାଇଁ ସେ ଉଦ୍ୟମ କରିଥିଲେ। ଅନ୍ୟଟି ବା ଦ୍ୱିତୀୟ ନୀତିଟି କ'ଣ ଅଟେ ନା ଅନ୍ୟଟି ହେଲା ବଡ଼ ବଡ଼ ରାଜ୍ୟମାନଙ୍କୁ ଏକ ସନ୍ଧି ଚୁକ୍ତିରେ ଆବଦ୍ଧ କଲେ। ତ ଦ୍ୱିତୀୟ ନୀତିରେ ଲର୍ଡ଼ ୱେଲସେଲି କ'ଣ କଲେ ନା ବଡ଼ ବଡ଼ ରାଜ୍ୟମାନଙ୍କୁ ଏକ ସନ୍ଧି ଚୁକ୍ତିରେ ଆବଦ୍ଧ କଲେ। ଫଳରେ ସେମାନେ ଇଂରେଜମାନଙ୍କ ସହ ମେଣ୍ଟ ଗଠନ କରି ସେମାନଙ୍କର ଅନୁଗତ ହୋଇ ରହିଲେ। ତ ଏହା ଫଳରେ କ'ଣ ହେଲା ନା ସେମାନେ ଇଂରେଜମାନଙ୍କ ସହ ମେଣ୍ଟ ଗଠନ କରି ସେମାନଙ୍କର ଅନୁଗତ ହୋଇ ରହିଲେ। ୱେଲସେଲିଙ୍କର ଏହି ନୀତିକୁ ସାମନ୍ତ ସନ୍ଧି ପ୍ରଥା କୁହାଯାଏ। ତ ଲର୍ଡ଼ ୱେଲସେଲିଙ୍କର ଯେଉଁ ନୀତିଟି ରହିଥିଲା, ଏହି ନୀତିଟିକୁ କ'ଣ କୁହାଯାଏ ନା ସାମନ୍ତ ସନ୍ଧି ପ୍ରଥା କୁହାଯାଏ। ରାଜସ୍ୱ ଲୋପନୀତି କିଏ ପ୍ରଚଳନ କରୁଥିଲେ? ଏହାର ଆଭିମୁଖ୍ୟ କ'ଣ ଥିଲା? ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପନୀତି ପ୍ରଚଳନ କରୁଥିଲେ। ଏହା ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ପ୍ରଶ୍ନଟି କ'ଣ ଅଟେ ନା ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଚଳନ କରୁଥିଲେ? ଏହାର ଆଭିମୁଖ୍ୟ କ'ଣ ଥିଲା? ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ନୀତି ପ୍ରଚଳନ କରିଥିଲେ। ଏହାର ଆଭିମୁଖ୍ୟ ଥିଲା ଯେ ଇଂରେଜ ସାମ୍ରାଜ୍ୟର ପରିପ୍ରକାଶ କରିବା ବା ଇଂରେଜ ସାମ୍ରାଜ୍ୟ ବିସ୍ତାର କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ରାଜସ୍ୱତ୍ୱ ଲୋପନୀତି କେତୋଟି ନୀତି ଉପରେ ପର୍ଯ୍ୟବେସିତ ଓ କ'ଣ କ'ଣ? ତ ରାଜସ୍ୱତ୍ୱ ଲୋପନୀତି କେତୋଟି ନୀତି ଉପରେ ପର୍ଯ୍ୟବେସିତ ଓ ସେଗୁଡ଼ିକ କ'ଣ କ'ଣ? ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ତିନୋଟି ନୀତି ଉପରେ ପର୍ଯ୍ୟବେସିତ। ତ ଏହା କେତୋଟି ନୀତି ଉପରେ ପର୍ଯ୍ୟବେସିତ ନା ତିନୋଟି ନୀତି ଉପରେ ପର୍ଯ୍ୟବେସିତ। ପ୍ରଥମ ନୀତିଟି କ'ଣ ଅଟେ ଦେଖିବା, ଯଥା ଇଂରେଜମାନେ ଭାରତର ସାର୍ବଭୌମ ଶକ୍ତି ଭାବରେ ସ୍ୱୀକାର ଲାଭ କରିବା। ପ୍ରଥମ ନୀତିଟି କ'ଣ ଅଟେ ନା ଇଂରେଜମାନେ ଭାରତର ସାର୍ବଭୌମ ଶକ୍ତି ଭାବରେ ସ୍ୱୀକୃତି ଲାଭ କରିବା। ଦ୍ୱିତୀୟ ନୀତିଟି କ'ଣ ଅଟେ? କମ୍ପାନୀ ଅଧୀନସ୍ଥ ରାଜ୍ୟମାନଙ୍କରେ ରାଜାଙ୍କର ପୋଷ୍ୟପୁତ୍ରଙ୍କର ସିଂହାସନ ଲାଭ ପାଇଁ ସାର୍ବଭୌମ ଶକ୍ତିର ଅନୁମତି ଆବଶ୍ୟକ ହେଲା। ତ ଦ୍ୱିତୀୟ ନୀତିଟି କ'ଣ ଅଟେ ନା କମ୍ପାନୀର ଅଧୀନସ୍ଥ ରାଜ୍ୟମାନଙ୍କରେ ରାଜାଙ୍କର ପୋଷ୍ୟପୁତ୍ରଙ୍କର ସିଂହାସନ ଲାଭ ପାଇଁ ସାର୍ବଭୌମ ଶକ୍ତିର ଅନୁମତି ଆବଶ୍ୟକ ହେଲା। ତୃତୀୟ ନୀତିଟି କ'ଣ ଅଟେ ଦେଖିବା। କୌଣସି ରାଜ୍ୟର ରାଜାଙ୍କର ପୋଷ୍ୟପୁତ୍ରଙ୍କୁ ଅନୁମତି ନ ଦେବାର ଅଧିକାର ସାର୍ବଭୌମ ଶକ୍ତି ପାଖରେ ରହିଲା। ତ କୌଣସି ରାଜ୍ୟର ରାଜାଙ୍କର ପୋଷ୍ୟପୁତ୍ରଙ୍କୁ ଅନୁମତି ନ ଦେବାର ଅଧିକାର ସାର୍ବଭୌମ ଶକ୍ତି ପାଖରେ ରହିଲା ବା ବ୍ରିଟିଶ ସରକାରଙ୍କ ପାଖରେ ଏହାର ଅନୁମତିଟି ରହିଲା। ଏହି ସମସ୍ତ ତିନୋଟି ରାଜସ୍ୱତ୍ୱ ଲୋପନୀତି ଉପରେ ପର୍ଯ୍ୟବେସିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ମାଙ୍ଗାଲୋର ସନ୍ଧି କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ମାଙ୍ଗାଲୋର ସନ୍ଧି ମାର୍ଚ୍ଚ ମାସ 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଓ ଟିପୁଙ୍କ ମଧ୍ୟରେ ସମ୍ପାଦିତ ହୋଇଥିଲା। ତ ମାଙ୍ଗାଲୋର ସନ୍ଧି ମାର୍ଚ୍ଚ ମାସ 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଓ ଟିପୁଙ୍କ ମଧ୍ୟରେ ସମ୍ପାଦିତ ହୋଇଥିଲା। କେଉଁ ଖ୍ରୀଷ୍ଟାବ୍ଦରେ ମରହଟ୍ଟା ଓ ନିଜାମଙ୍କ ସହ ଏକ ଆକ୍ରମଣାତ୍ମକ ଓ ପ୍ରତିରକ୍ଷାମୂଳକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା କେଉଁ ଖ୍ରୀଷ୍ଟାବ୍ଦରେ ମରହଟ୍ଟା ଓ ନିଜାମଙ୍କ ସହ ଏକ ଆକ୍ରମଣାତ୍ମକ ପ୍ରତିରକ୍ଷାମୂଳକ ସନ୍ଧି ସ୍ୱାକ୍ଷର ହୋଇଥିଲା? 1790 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ମରହଟ୍ଟା ଓ ନିଜାମଙ୍କ ସହ ଏକ ଆକ୍ରମଣାତ୍ମକ ଓ ପ୍ରତିରକ୍ଷାମୂଳକ ସନ୍ଧିଟି ସ୍ୱାକ୍ଷର ହୋଇଥିଲା। ଶ୍ରୀରଙ୍ଗାପତ୍ତନମ ସନ୍ଧି କେବେ ହୋଇଥିଲା? 1792 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ଶ୍ରୀରଙ୍ଗାପତ୍ତନମ ସନ୍ଧିଟି ସଂଗଠିତ ହୋଇଥିଲା ବା ସ୍ଥାପନ କରାଯାଇଥିଲା 1792 ଖ୍ରୀଷ୍ଟାବ୍ଦରେ। କିଏ ଏକ ଘୋଷଣାନାମାରେ ଇଂରେଜମାନଙ୍କ ବିରୁଦ୍ଧରେ ଟିପୁଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିମନ୍ତ୍ରଣ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? କିଏ ଏକ ଘୋଷଣାନାମାରେ ଇଂରେଜମାନଙ୍କ ବିରୁଦ୍ଧରେ ଟିପୁଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିମନ୍ତ୍ରଣ କରିଥିଲେ? ସାଇଲ୍ ଅଫ୍ ଫ୍ରାନ୍ସର ଫାରସୀ ଗଭର୍ଣ୍ଣର ମନ୍ସିଆର ମାର୍ଲାଟିକ୍ ଘୋଷଣାନାମାରେ ଇଂରେଜମାନଙ୍କ ବିରୁଦ୍ଧରେ ଟିପୁଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିମନ୍ତ୍ରଣ କରିଥିଲେ। କିଏ ନା ସାଇଲ୍ ଅଫ୍ ଫ୍ରାନ୍ସରେ ଫାରସୀ ଗଭର୍ଣ୍ଣର ମନ୍ସିଆର ମାଲାଟିକ୍ ଘୋଷଣା କରିଥିଲେ। କାହା ବିରୁଦ୍ଧରେ ନା ଇଂରେଜମାନଙ୍କ ବିରୁଦ୍ଧରେ ଟିପୁଙ୍କୁ ସାହାଯ୍ୟ କରିବା ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଇଂରେଜମାନେ ଶ୍ରୀରଙ୍ଗପତ୍ତନମକୁ କେବେ ଅଧିକାର କରିଥିଲେ? ଇଂରେଜମାନେ ମେ 4 ତାରିଖ 1799 ଖ୍ରୀଷ୍ଟାବ୍ଦରେ ଶ୍ରୀରଙ୍ଗପତ୍ତନମକୁ ଅଧିକାର କରିଥିଲେ। ଇଂରେଜମାନେ କେବେ ଶ୍ରୀରଙ୍ଗପତ୍ତନମକୁ ଅଧିକାର କରିଥିଲେ? ମେ ମାସ 4 ତାରିଖ 1799 ଖ୍ରୀଷ୍ଟାବ୍ଦରେ। କିଏ ମାର୍କ୍ୟୁସ୍ ଇନ୍ ପିରେଜ ପଦବୀ ଗ୍ରହଣ କରିଥିଲେ? Governor General Lord Cornwallis Marquis in Peerage ପଦବୀ ଗ୍ରହଣ କରିଥିଲେ। ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ମାର୍କ୍ୟୁସ୍ ଇନ୍ ପିରେଜ ପଦବୀଟି ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏଥିରେ କାହା ଦ୍ୱାରା ମରହଟ୍ଟାମାନେ ପରାସ୍ତ ହୋଇଥିଲେ? ତୃତୀୟ ପାନିପଥ ଯୁଦ୍ଧ 1761 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଶ୍ନଟି କ'ଣ ଅଟେ ନା ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା ନା ତୃତୀୟ ପାନିପଥ ଯୁଦ୍ଧ 1761 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏଥିରେ କାହା ଦ୍ୱାରା ମରହଟ୍ଟାମାନେ ପରାସ୍ତ ହୋଇଥିଲେ? ଏଥିରେ ଫାରସୀୟ ସମ୍ରାଟ ଶାହା ଅବଦଲିଙ୍କ ଦ୍ୱାରା ମରହଟ୍ଟାମାନେ ପରାସ୍ତ ହୋଇଥିଲେ। ତ ପାରସୀୟ ସମ୍ରାଟ କିଏ ଥିଲେ ନା ଶାହା ଅବଦଲି। ତ ଶାହା ଅବଦଲିଙ୍କ ଦ୍ୱାରା ମରହଟ୍ଟାମାନେ କ'ଣ ହେଇଥିଲା ନା ପରାସ୍ତ ହୋଇଥିଲେ। କେବେ ଓ କେଉଁଠାରେ ସନ୍ଧିଆକୁ ଜେନେରାଲ କାମାଜ ପରାସ୍ତ କରିଥିଲେ? ଅଗଷ୍ଟ 16 ତାରିଖ 1781 ଖ୍ରୀଷ୍ଟାବ୍ଦରେ। ତ ଅଗଷ୍ଟ 16 ତାରିଖ 1781 ଖ୍ରୀଷ୍ଟାବ୍ଦରେ ସିପ୍ରିଠାରେ ସନ୍ଧିଆକୁ ଜେନେରାଲ କାମାଜ ପରାସ୍ତ କରିଥିଲେ। କେଉଁଠାରେ? ସିପ୍ରିଠାରେ 1781 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 16 ତାରିଖରେ ସନ୍ଧିଆକୁ ଜେନେରାଲ ସିପ୍ରିଠାରେ ସନ୍ଧିଆକୁ ଜେନେରାଲ କାମାଜ ପରାସ୍ତ କରିଥିଲେ। ନାନା ଫଡ଼ନାବିସଙ୍କର ମୃତ୍ୟୁ କେବେ ହୋଇଥିଲା? ନାନା ଫଡ଼ନାବିସଙ୍କର ମୃତ୍ୟୁ ମାର୍ଚ୍ଚ 13 ତାରିଖ 1800 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ମାର୍ଚ୍ଚ ମାସ 13 ତାରିଖ 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ ହେଇଥିଲା ନା ନାନା ଫଡ଼ନାବିସଙ୍କର ମୃତ୍ୟୁ ଘଟିଥିଲା। ହେଲକାର କର୍ଣ୍ଣେଲ ମାନସୁନଙ୍କୁ କେବେ ଓ କେଉଁଠାରେ ପରାସ୍ତ କରିଥିଲେ? ହଲକାର କର୍ଣ୍ଣେଲ ମାନସୁନଙ୍କୁ ଅଗଷ୍ଟ ମାସ 1804 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। କେଉଁଠାରେ ପରାସ୍ତ କରିଥିଲେ ନା ମୁକୁନ୍ଦ ଦାରା ପାସ୍ଠାରେ ପରାସ୍ତ କରିଥିଲେ। ମୁକୁନ୍ଦ ଦାରା ପାସ୍ଠାରେ କ'ଣ କରିଥିଲେ ନା ହଲକାର କର୍ଣ୍ଣେଲ ମାନସଙ୍କୁ ପରାସ୍ତ କରିଥିଲେ। 1804 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦାରା ପାସ୍ଠାରେ କ'ଣ କରିଥିଲେ ନା ପରାସ୍ତ କରିଥିଲେ।